ଆମେ ଦେଖି ସାରିଲୁଣି।
ଏମିତି ଦେଖି ଦେଖି ଚାଲ। ଟମାଟୋ ସେଇପଟେ ଟମାଟୋ।
ମାଟି ସହିତ
ବଢିଆ ସୁନ୍ଦର ହେଇଛି।
ଆଉ ସୁଇଟ୍ ୟାର। ମତେ ଲାଗୁଛି ମୁଁ ସାଇନ୍ସ ପ୍ରୋଜେକ୍ଟ ଦେଖିବାକୁ ଆସିଛି।
ଅଛି ନା ଚିତ୍ର?
ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଡାଲ ଠାଇ ଡାଲ ଖାଇ ଡାଲି ବିଲ ଜମି ମାଛ କୋଉଠି ଅଛି?
ମାଛ ସେମିତି ଧରା ହୁଏ କି କଣ?
ଏଇ ପରିବା ପତ୍ର ଟଙ୍ଗେଇଛନ୍ତି କେମିତି ଦେଖେ। ନେଇଛନ୍ତି ମାଛା ମାଛ।
ଛାଡ଼, I can't, I can't, I can't.
ଟମାଟର ବି ଦେଖେ, ପୁରା ଲାଲ ଟକ୍ ଟକ୍ ହେଇକି ରହିଛି।
10 ଦିନ ରହିକି ସେ ଟ୍ୟୁବୱେଲ୍ ଦେଖ।
ଦେଖ, ଆମର ତମ ଘର ପାଖରେ ଟ୍ୟୁବୱେଲ୍ ନଥିଲା।
ହ୍ୟାଲୋ, ସେ ମୁନି ମ୍ୟାଡ଼ାମ ଫୋନ କଲେ, ଅଭିମନ ସାର୍ କହିଛନ୍ତି ମେଲ୍ ହବ ହେଲା।
ସେ ଗୁଣ୍ଡୁରି ଚଢ଼େଇ।
ବଡ଼ ଦିଆ ହଉଛି ବଳି ଦିଆ ହଉଛି, ବିଶିରି ଠାକୁରାଣୀ ଲେଖା ହେଇଛି।
ଏଇଟା କୁକୁଡ଼ା ନୁହଁ। କାଲି ତାକୁ ଦେଖୁ, ଦେଖ କେଡ଼େ କେଡ଼େ ପିଆଜ ସବୁ। ହଁ, ବଢିଆ ଲାଗୁଛି। ଏଇଟା ଦେଖ।
ସେଠି ଟ୍ରାକ୍ଟର ବି ଅଛି।
ଦେଖ।
ଛାଡେ, ଛାଡେ। ମୁଁ ଛାଡ଼ିବିନି।
ଏଇଥିରେ ମାଛ ଧରୁଛନ୍ତି।
ଆରେ, ଇଏ ଛାଡୁନି।
ସିଏ ଆସିଲେ ଛାଡ଼ିବ। ଏଇଟାରେ ମାଛ ଧରା ହୁଏ। ଏଥିରେ ନୁହେଁ କି ଏଥିରେ ଧାନ ପୁରା ଭର୍ତ୍ତି କରିକି ରଖିବେ ଗଛି ଏଇଟା ଦେଖାଯାଉଛି ଏଇଟା ସାଇଡ୍ କେଡ଼େ କେଡ଼େ ହେଇଥିବ।
ସିନ୍ଧୁ ଦେବତା।
ହଉ, ଆସିବ।
ବାଟ ଯିବା, ବାଟ ଯିବା। ଖୋଲି ହବ। ପାଚିଲା କଦଳୀ ମାଗୁନୁ ଖାଇବୁ।
ଦେବତା ତାଙ୍କର।
କୁକୁଡ଼ା ଘରୁ ଛାଡ଼ିଦେବି, ନେଇକି ଆସିବୁ।
ବୁଝିଲୁ?
ହଁ, ଆରେ ଏଟା କୋଉଟା ହେଇଛି କି? ବୋରିଂ ଖୋଲି ଦେଇଛୁ।
କିନ୍ତୁ ବଡ଼ ଭାଇ ତାଙ୍କର ପଛକୁ ପାଇଲେ ନାହିଁ। ବହୁ ସମୟ ଖୋଜାଖୋଜି କରିବା ପରେ ବଡ଼ ପୁଅ ଗୁମ୍ଫାରୁ ତାଙ୍କ ଭଉଣୀକୁ ପାଇଲେ। ସେ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ଭାଇମାନେ ମହାପ୍ରଭୁଙ୍କ ପାଖକୁ ଗଲେ ଏବଂ ତାଙ୍କ ନିକଟରେ ବଡ଼ ପୁଅ ବହୁତ ମାଗିଲା, ସବୁଦିନ ପାଇଁ ଏହାକୁ ପିନ୍ଧିବ, ଅନ୍ୟଥା ତୁମର ଜାତି ଧ୍ୱଂସ ଧ୍ୱଂସ ଘରମାନଙ୍କୁ ମଙ୍ଗୁଳି ଦଣ୍ଡା କୁହାଯାଉଛି। ଅନ୍ୟ ଜନଜାତି ଗୋଷ୍ଠୀ ତୁଳନାରେ ବଣୁଆ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ସାଧାରଣ ଏବଂ ରଙ୍ଗୀନ ଏହି ମାଳିଗୁଡ଼ିକ ଚେପଟା କିମ୍ବା ତିନିକୋଣିଆ, କୁଶଳୀ ମହିଳାଙ୍କ ଦକ୍ଷତା ଉପରେ ନିର୍ଭର କରି ହୋଇଥାଏ।
ବିଭିନ୍ନ ଫଳର ମଞ୍ଜିରୁ ନିର୍ମିତ ହେଉଥିଲା। ଏବେ ଉଭୟ ମଞ୍ଜି ଓ କଣ୍ଠିର ସମ୍ମିଶ୍ରଣ ଏହା ହ୍ରାସ ପାଉଛି, କେବଳ ଉତ୍ସବ ପାଳନ ସମୟରେ ଶିକାର କରାଯାଉଛି। ପ୍ରତ୍ୟେକ ଗୋଷ୍ଠୀ ମାନେ ମଣିଷ ସିଂହର ଗୋ ତିଆରି କରିଥାନ୍ତି। ଗଣ୍ଡାମାନେ କାମ କରିବା ପାଇଁ ସହଜ କାଠ ଅଧିକ ପସନ୍ଦ କରନ୍ତି। ମୂଷା ପରି ଛୋଟିଆ।